ମଣି ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶ୍ରାବଣୀ ମହୋତ୍ସବ ପରିପାଳିତ ହେଉଛି, ଆଜି ହେଉଛି ଚତୁର୍ଥ ସୋମବାର ସଂକ୍ରାନ୍ତି। ଆପଣମାନେ ଜାଣିଛନ୍ତି, କିଛି ଭକ୍ତ ସଂକ୍ରାନ୍ତି ଅନୁସାରେ ଜଳଲାଗି କରିଥାନ୍ତି, କିଛି ଭକ୍ତ ପୂର୍ଣ୍ଣିମା ଅନୁସାରେ ଜଳଲାଗି କରିଥାନ୍ତି। ସଂକ୍ରାନ୍ତି ଅନୁସାରେ ଆଜି ଚତୁର୍ଥ ସୋମବାର, ଆଉ ଗୋଟେ ସୋମବାର ପୂର୍ଣ୍ଣିମା ଅନୁସାରେ ଅନୁଷ୍ଠିତ ହେବ ଆଗକୁ ଆପଣଙ୍କର 19 ତାରିଖ ଦିନ। ତେଣୁ ଏଇ ଯେଉଁ ଆଜିର ସୋମବାର ଉପଲକ୍ଷେ ଆପଣଙ୍କର ହଜାର ହଜାର ବୋଲବମ୍ ଭକ୍ତଙ୍କର ପୀଠରେ ସମାଗମ ହୋଇଛି। ତ ରାତି 12ଟା ପରଠାରୁ ବୋଲବମ୍ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ, ଆପଣଙ୍କର ମହିଳା ଭକ୍ତଙ୍କ କଥା କୁହନ୍ତୁ, ପୁରୁଷ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତେ ଲମ୍ବା ଧାଡ଼ିରେ ଆସି ଜଳଲାଗି କରୁଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ନୀତିକାନ୍ତି କଥା କହିବେ, ସେବାୟତମାନେ ଯେଉଁ ନୀତିକାନ୍ତି କରୁଛନ୍ତି, ଆପଣଙ୍କର ଭୋର 4 ଘଟିକା ସମୟରେ ପହଡ଼ ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ଆପଣଙ୍କର ମଙ୍ଗଳ ଆଳତୀ ଏବଂ ତାପରେ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ଆପଣଙ୍କର ଯେଉଁ ପହିଲି ବାଲ୍ୟଭୋଗ ନୀତି ସମ୍ପନ୍ନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ପହିଲି ଅନ୍ନ ନୀତି ସମ୍ପନ୍ନ କରାଯାଇଛି ଏବଂ ବର୍ତ୍ତମାନ ସାହାଣ ମେଲାରେ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ନୈବେଦ୍ୟ ଏବଂ ପୂଜା ପ୍ରଦାନ କରୁଛନ୍ତି ଏବଂ ଯେଉଁ ବୋଲବମ୍ ଭକ୍ତମାନେ ମଧ୍ୟ ଯେଉଁ ବୋଲବମ୍ ହରହର ବମ୍ ଧ୍ୱନି ଦେଇ ପୀଠକୁ ପ୍ରକମ୍ପିତ କରିବା ସହିତ ଶ୍ରଦ୍ଧାର ସହିତ ଭକ୍ତିର ସହିତ ସେମାନେ ଜଳଲାଗି କରୁଛନ୍ତି।
ଦୀପ୍ତିମୟୀ ମହାନ୍ତି।
ଏ ଯେଉଁ ବାବାଙ୍କ ପାଖରେ ଯେଉଁ ଜଳଲାଗି କରୁଛନ୍ତି, କ'ଣ କେମିତି ବାବାଙ୍କ କତିରେ ଜଳଲାଗି କୁହନ୍ତୁ, କୁହନ୍ତୁ, ନାଁଟା ମାନେ ଯେଉଁ କେମିତି କ'ଣ ଜଳଲାଗି କରୁଛନ୍ତି, କେମିତି ଲାଇନ୍ରେ ଆସୁଛନ୍ତି ସମସ୍ତେ?
କହିଲା ଲାଇନ୍ରେ ତ ଆସିଲୁ, କିଛି ଅସୁବିଧା ବି ନାହିଁ।
ଅଛନ୍ତି ଯେତେବେଳେ।
ହଁ, ଭଲ ଶାନ୍ତି ଶୃଙ୍ଖଳାରେ ଆସିକି ବାବାଙ୍କ ଦର୍ଶନ କରିକି ପାଣି ଢାଳିକି ଗଲୁ ଆଉ।
ଏ ଯେଉଁ କ'ଣ ପାଇଁ ମାନେ ଜଳ ଲାଗିଥାନ୍ତି ନା, ପୁତ୍ର ସନ୍ତାନ ପାଇଁ ନା ଆପଣ ଚାକିରି ବାକିରି ପାଇଁ?
ପୁତ୍ର ସନ୍ତାନ।
ନା ପରିବାର ମଙ୍ଗଳ ରହିବା ପାଇଁ?
ନା, ପୁତ୍ର ସନ୍ତାନ।
ଏଇଟା ଆପଣ ଯେଉଁ ମାନସିକ ଅଛି, ସେଟା ଯଦି ପୂରଣ ହୁଏ, କେମିତି କ'ଣ ବାବାଙ୍କ କତିର କାର୍ଯ୍ୟ ପୁଣି ବାବାଙ୍କ କତିରେ ଇଏ କରିବେ?
ମୋ ପୁଅର ପାଟି ଫିଟୁ ନଥିଲା, ପୁଅର ପାଟି ଫିଟିଗଲା, ମୋର ତ ମାନସିକ ପୂରଣ ବି ହେଇଗଲା।
ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେଇଛନ୍ତି?
ଆଜ୍ଞା, ହଁ।
ଆଉ ତାହେଲେ ବାବାମଣିଙ୍କର ସାହା ଆପଣ ବାବାମଣି କୃପା ଢାଳି ଦେଇଛନ୍ତି ନା କ'ଣ? ଯାହା ଯିଏ ଯେଉଁ
ମୋର ତ ପୂରଣ ହେଲା ଆଉ।
ନା, ତଥାପି ଭକ୍ତମାନେ ଯେଉଁ ଆସୁଛନ୍ତି, ଯିଏ ଯେଉଁଟା କ'ଣ କେମିତି
କହିପାରିବିନି, ମୁଁ କଥା କହିବି। ମାନସିକଟା ବି ପୂରଣ ହେଲା।
ତାହେଲେ ବାବାଙ୍କର ମହିମା କ'ଣ ଅଛି?
ବାବାଙ୍କର ମହିମା ଅଛି ବୋଲି ତ ମୋ ପିଲାଟାର ପାଟି ଫିଟିଗଲା ନା।
ନାଁଟା କ'ଣ ଆଜ୍ଞା?
ଓମ୍ ନମୋ ଶିବାୟ। ନାଁଟା ବିନୋଦ ବାରିକ।
ଆଜ୍ଞା?
ନାଁଟା ବିନୋଦ ବାରିକ।
କେଉଁଠୁ ଆସିଛନ୍ତି?
ପିରାହାଟରୁ ଆସିଛି।
ଏ ଯେଉଁ ବାବାଙ୍କର ଆଜି 4 ସୋମବାର ପଇଲାଣି, ମାନେ ଆଜି ଶେଷ।
ଆଜ୍ଞା, ଆଜି ଶେଷ ସୋମବାର। ସଂକ୍ରାନ୍ତି ହିସାବରେ ଶେଷ ସୋମବାର।
ଆଜ୍ଞା, ଆଉ ପୂର୍ଣ୍ଣେଇ ସୋମବାରଟା?
ପୂର୍ଣ୍ଣମୀ ହିସାବରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଲାଷ୍ଟ ସୋମବାର ହବ।
କେମିତି କ'ଣ ଆପଣ ଜଳ ଲାଗି କରୁଛନ୍ତି ଆଉ
ନା, ଭଲ, ଏଥର ଭଲ ବ୍ୟବସ୍ଥା ହେଇଛି। ଲାଇନରେ ସୁରକ୍ଷିତ ଭାବେ ସମସ୍ତେ ଆସିକି, କେହି ଅଶାନ୍ତି ନୁହନ୍ତି ଏ ବର୍ଷ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରାବଣୀ ପାଳନ କରୁଛନ୍ତି। ଆଉ ଆଜ୍ଞା?
ଜଳ ଲାଗି
ମଙ୍ଗଳ, ତା ସହିତ ପରିବାରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କାମନା କରିବା କଥା, ଆଉ କ'ଣ କରିବା? ଶୁଭିଲାନି। ଶେଷ ସୋମବାର ଦିନ ଆସିକି ବ୍ରତ ପାଣି ନେଇକି ଆସିକି ଜଳାଭିଷେକ କରି ତପସ୍ୟା ଭଙ୍ଗ କରନ୍ତି ଆଉ କ'ଣ, ବା ବ୍ରତ ଭଙ୍ଗ କରନ୍ତି ଆଉ।
ତଥାପି ଯେଉଁ ମାନେ ଲାଗି କରିଥାନ୍ତି।